ସ୍ବାସ୍ଥ୍ୟକେନ୍ଦ୍ର କୋଠା ନିର୍ମାଣକୁ କେନ୍ଦ୍ର କରି ଉତ୍ତେଜନା, ତହସିଲଦାରଙ୍କୁ ସ୍ମାରକପତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ଉପସ୍ୱାସ୍ଥ୍ୟକେନ୍ଦ୍ର କୋଠା ନିର୍ମାଣକୁ କେନ୍ଦ୍ର କରି ଗତ କିଛିଦିନ ଧରି ଉତ୍ତେଜନା ଲାଗି ରହିଛି। ମଙ୍ଗଳବାର ସରପଞ୍ଚ ଜ୍ୟୋତି ସେଠୀ ଓ ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ସାହୁ, ନାୟବ ସରପଞ୍ଚ ରାମଚନ୍ଦ୍ର ପାଇକ, ପଞ୍ଚାନନ ସାହୁ, କାଳୁ ସାହୁ, ନବଘନ ସେଠୀ, ବୃନ୍ଦାବନ ପାଇକଙ୍କ ନେତୃତ୍ୱରେ ବିଜୟଲକ୍ଷ୍ମୀ ନାରାୟଣପୁର, ରାୟପୁର, ଘାଟିକଣ୍ଟା, ଘାଟିଆମ୍ବ, ଖଜୁରିଆ, ପିମ୍ପଲପଡ଼ା, ଓଲଗୋଲଣ୍ଟା, ପଦ୍ମପୁର, କାମରାଖାଳି, କୁଶପଡ଼ା ଆଦି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ସନ୍ତୋଷ କୁମାର ସାହୁଙ୍କୁ ସାକ୍ଷାତ କରି ସବିଶେଷ ଆଲୋଚନା କରିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ଉପ ସ୍ୱାସ୍ଥ୍ୟକେନ୍ଦ୍ର କୋଠା ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ନିର୍ମାଣ କରା ନଗଲେ ଜନ ଆନ୍ଦୋଳନ କରାଯିବା ନିମନ୍ତେ ସେମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉଦ୍ୟମରେ ପ୍ରାୟ 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ମହକୁମା ବିଜୟଲକ୍ଷ୍ମୀ ନାରାୟଣପୁର ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଉପ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଜମି ଚିହ୍ନଟ କରାଯାଇଥିଲା। ଏଥି ନିମନ୍ତେ ଟେଣ୍ଡର ସରିଛି, କିନ୍ତୁ ସମ୍ପୃକ୍ତ ଠିକାଦାର ଏବଂ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ର ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ନକରି ଅନ୍ୟ କାହାର ପରାମର୍ଶରେ ନିକଟସ୍ଥ ବନମାଳୀ ଗ୍ରାମରେ ନିର୍ମାଣ କରୁଛି। ଏପରିକି ବନମାଳୀ ଗ୍ରାମରେ କୋଠା ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରାଯାଇଛି। ଖବର ପ୍ରଚାରିତ ହେବା ପରେ ଏନେଇ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପୃକ୍ତ ଠିକାଦାର କିମ୍ବା କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଏଲ୍ଏନ୍ପୁର ଜିପିରେ ବିଏଲ୍ଏନ୍ପୁର ଗାଁରେ ଗୋଟେ ସବ୍ ସେଣ୍ଟର ତିଆରି ହେବା ପାଇଁ ଆଦେଶ ଏବଂ ଟେଣ୍ଡର ହୋଇଥିଲା। ତା ଅନୁସାରେ ବିଏଲ୍ଏନ୍ପୁରରେ ସେ କାର୍ଯ୍ୟକ୍ରମ ହେବା କଥା। ତାକୁ ପରିବର୍ତ୍ତନ କରିକି କଣ୍ଟ୍ରାକ୍ଟର ଆଉ ଜେଇ ଚଞ୍ଚକତା ସୃଷ୍ଟି କରି ବନମାଳୀ ଗାଁରେ ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଣୁ ଆମର ଆପତ୍ତି ହେଲା ଯେ ବିଏଲ୍ଏନ୍ପୁର ଗାଁରେ ଆଦେଶ ହେଇ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଟେଣ୍ଡର ହୋଇଛି, ତାକୁ କାହିଁକି ପରିବର୍ତ୍ତନ କରାଯାଉଛି? ଆ ପରେ ଏମ୍ଏଲ୍ ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଏମ୍ଏଲ୍ ମହୋଦୟ ମଧ୍ୟ ଆଜି ଡାକିଛନ୍ତି, ଆମେ ତାଙ୍କୁ ମିଶିବୁ। ଏଣୁ ଆମର ସରକାରଙ୍କ ନିକଟରେ ଦାବିପତ୍ର ରହୁଛି ଯେ ଯେହେତୁ ବିଏଲ୍ଏନ୍ପୁରରେ ପଞ୍ଚାୟତ ହେଡ଼କ୍ୱାର୍ଟର କୌଣସି ସମସ୍ୟା ନାହିଁ, ପଞ୍ଚାୟତର ସମସ୍ତ ଗାଁବାସୀ ପଲ୍ଲୀ ସଭା, ଗ୍ରାମ ସଭା ସବୁଥିରେ ପାସ୍ ହେଇକି ଆମର ବିଏଲ୍ଏନ୍ପୁର ହେବା ପାଇଁ କରାଯାଇଛି। ଏଣୁ ବିଏଲ୍ଏନ୍ପୁର ହିଁ ସେ ସବ୍ ସେଣ୍ଟର ହେଉ। ଯଦି ଏଥିରୁ ବ୍ୟତିକ୍ରମ କରେ, ଆଗାମୀ ଦିନରେ ଆମେ ଯେକୌଣସି ପଦକ୍ଷେପ ନେବା ପାଇଁ, ଯେକୌଣସି ଆନ୍ଦୋଳନ କରିବା ପାଇଁ ଆମେ ପଞ୍ଚାୟତ ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ରାମକୃଷ୍ଣ ଚୌଧୁରୀ, ବିଏଲ୍ଏନ୍ପୁର ବାସିନ୍ଦା।
କ'ଣ ହେଇଛି ଆଜ୍ଞା? ବର୍ତ୍ତମାନ ତହସିଲ ଅଫିସ ଶହ ଶହ ଲୋକ, କ'ଣ ସମସ୍ୟା ହେଇଛି ଗାଁରେ?
ଆଜ୍ଞା, ଗାଁରେ ଗୋଟେ ସବ୍ ସେଣ୍ଟର ହେବାର ଥିଲା। ଟେଣ୍ଡର ହେଲା, ଜାଗା ଚିହ୍ନଟ କରାହେଲା, ପରବର୍ତ୍ତୀ କାଳେ ସେଇଟାକୁ କ୍ୟାନସେଲ୍ କରି ବନମାଳୀ ଚେଞ୍ଜ କରିଦେଇଛନ୍ତି। ଯେହେତୁ ଆମକୁ ବହୁତ ଡିଷ୍ଟାନ୍ସ ରହୁଛି ସବ୍ ସେଣ୍ଟରକୁ ଯିବା ପାଇଁ।
ବର୍ତ୍ତମାନ କ'ଣ
ମାନେ 8ଟା 9ଟା ୱାର୍ଡ଼କୁ ସେଠି ଯିବା ପାଇଁ ମିନିମମ୍ 8-10 କିଲୋମିଟର ଡିଷ୍ଟାନ୍ସ ରହୁଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସେଇଟା ଜିପିରେ ହିଁ ରହୁ, ବିଏଲ୍ଏନ୍ପୁର ପଞ୍ଚାୟତରେ ହିଁ ରହୁ।
ମୋ ନାଁ ହେଉଛି ଜ୍ୟୋତି ସେଠୀ, ମୁଁ ବିଏଲ୍ଏନ୍ପୁରର ସରପଞ୍ଚ ଅଛି। ଆମର ଇଏ ମାନେ ଯାହା ଧରିକି ଆସୁଛୁ, ଆମର କମ୍ପ୍ଲେନ୍ ଅଛି ଯେ ଆମର ବିଏଲ୍ଏନ୍ପୁର ପଞ୍ଚାୟତର ଆମର ସବ୍ ସେଣ୍ଟର ପାଇଁ ବୋଲିରେ ଟେଣ୍ଡର ହୋଇଯାଇଥିଲା, କିନ୍ତୁ ତାହାକୁ କିଛି ଲୋକ ମାନେ ରାଜନୈତିକ ହେଉ କିମ୍ବା କୌଣସି ଇଏରେ ସେମାନେ ବିଏଲ୍ଏନ୍ପୁର ଟେଣ୍ଡର ହୋଇଥିବା ବାବଦ ବି ସେମାନେ ବନମାଳୀ ଗ୍ରାମରେ ଟେଣ୍ଡରଟା ଦେଇଛନ୍ତି, କାମ ଆରମ୍ଭ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ, ଆମର ଗ୍ରାମବାସୀ ଚାହୁଁଛନ୍ତି ଯେ ବିଏଲ୍ଏନ୍ପୁରରେ ସବ୍ ସେଣ୍ଟରଟା ରହୁ ବୋଲି। ସେମିତି କିଛି ଆଲୋଚନା କରାଯାଇନି।
ମନ ଇଚ୍ଛା କରୁଛି?
ହଁ, ସେମାନେ ମନ ଇଚ୍ଛା ହିଁ କରୁଛନ୍ତି।
ବର୍ତ୍ତମାନ ଆସିଲେ ତହସିଲ ଅଫିସ?
ଆମେ ତ ମିଶୁନୁ ଅଫିସରଙ୍କ ସହିତ। ତହସିଲଦାରଙ୍କୁ ମୁଁ ଅନୁରୋଧ କରୁଛି ଯେ ବିଏଲ୍ଏନ୍ପୁରରେ ସବ୍ ସେଣ୍ଟରଟା ରହୁ। ତହସିଲଦାର ମଧ୍ୟ ଯଦି କରିବା ପାଇଁ ସହଯୋଗ ଆମକୁ କରିବାକୁ ଚାହୁଁନାହାନ୍ତି, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ରାଜି ଅଛୁ।